ବିକାଶ ଅପେକ୍ଷାରେ ଉପାନ୍ତ ଗାଁ, ଆଜି ବି ଅବହେଳିତ 11 ଗାଁ। ନଜର ପକାନ୍ତୁ ଓଡିଶାର ସବୁଠାରୁ ବଡ଼ ବ୍ଲକ ବୋରିଗୁମାର ଏହିସବୁ ଗାଁ ଗୁଡ଼ିକ ଉପରେ। ଗାଁତ ନୁହେଁ, ସମସ୍ୟାର ଗନ୍ତାଘର। ପାନୀୟ ଜଳ, ରାସ୍ତା ଓ ବିଜୁଳି ଭଳି ମୌଳିକ ସୁବିଧା ଆଜି ବି ଏଠି ଅପହଞ୍ଚ। ଆଜି ବି ଏଠି ସନ୍ଧ୍ୟା ନଇଲେ ଅନ୍ଧାର କରେ ରାଜ। ଆଜି ବି ରାସ୍ତା ନଥିବାରୁ ଆଦିବାସୀମାନେ ପାହାଡ଼ ଚଢ଼ି ଯିବା ଆସିବା କରନ୍ତି। ଆଜି ବି ଏଠି ପାଣି ପାଇଁ ଚୁଆ ପାଣି ଭରସା।
ଆଗରୁ ଯାହା ଘର ଦୁଆର କରିଥିଲେ, ଏବେ ପର୍ଯ୍ୟନ୍ତ ଆମର ଦେଖନ୍ତୁ କେମିତି ଅବସ୍ଥା। ସାର୍ ଦେଖନ୍ତୁ, ଫାଷ୍ଟ ହେଉଛି, ଫାଷ୍ଟ ଏକ ନମ୍ବର ହେଉଛି ରାସ୍ତା। ରାସ୍ତାର ଆମେ ବହୁତ ଦାବି କରୁଛୁ, କେତେ ଦାବି ପତ୍ର ଦେଉଛୁ, ଆଜି ପର୍ଯ୍ୟନ୍ତ ହେଇପାରୁନି। ସାର୍, ନେତାର ପାଦ ଏ ଜାଗାରେ ପଡ଼େ ନାହିଁ। ନେତା ଆଜି 2024 ହେଇଗଲାଣି, ନେତାର ଦେଖା ଦର୍ଶନ ନାହିଁ।
ଗାଁ ଲୋକ ତ ପାନି ସେ ତ କହିଲୁ ନି, ପାନି ନାହିଁ, କାଞ୍ଜି ନାହିଁ, ଖାଇଟା ନାହିଁ, ରାସ୍ତା ନାହିଁ। ଟାଙ୍କି ଦେଲା ତ ସେଠି ପାନି ଆଇଲେ ତ ପାନି ରହିଛି, ପାନି ତ ଆଟଲାନି ସବୁ। ଗୋଟେ ପାହାଡ଼ ଜିଣି କରି ଗୋଟେ ଛୁଆ ଅଛି, ସେଠି ଗାଲୁନି, ସେଠି ଗଲେ ମିଶା ପାନି ନା କେଟଲାନି। ଏତ୍କି ଗାଁ କେ ନା କେଟଲାନି, ଦୁଇ ଲୋକ ତିନି ଲୋକ ଲେଖା ପାନି ଆନବୁ ନାଇଁ ନି।
ଆଶ୍ଚର୍ଯ୍ୟର କଥା, ଗୋଟିଏ କି ଦୁଇଟି ଗାଁର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି 7 ପଞ୍ଚାୟତର 11 ରାଜସ୍ୱ ଗାଁର। ଚାଞ୍ଚଡ଼ା ପଦର, ସେମିଲି ଅଟାଳ, ରାଣୀଗାଡ଼, ସିଉନାପଦର, ନୂଆଗୁଡ଼ା, ଗାଡ଼ିମୁଣ୍ଡା ଆଦି ଅଞ୍ଚଳରେ ଆଜି ବି ବିକାଶ ଅପହଞ୍ଚ। ଯେଉଁ କିଛି ପ୍ରକଳ୍ପ କରାଯାଇଛି ତାହା ଆଜି ଅଚଳ।
ରାସ୍ତା ସବୁ ତ ବାବୁ, ରାସ୍ତା ନାହିଁ, ପାନି ନାହିଁ, କରେଣ୍ଟ ନାହିଁ।
ହଁ, କରେଣ୍ଟ କେତେ ଦିନ ହେଲା ନାଇଁ ମା?
ହେଲା ବାବୁ।
ବେଶୀ ଦିନ ହେଲା?
ବେଶୀ ଦିନ ହେଲା ବେ।
ଖୁଣ୍ଟ ଫୁଣ୍ଟ ମାନେ ତୁପିଛନ୍ତି?
କୋଇଠି ଆସୁଛି?
ଆସୁନାହିଁ।
ନାଇଁ।
ଚାଉଳ ଫାଉଳ କିଣି ଆଣିବାକୁ ଯାଉଛ ପଞ୍ଚାୟତକୁ?
ହରଡାଗୁଡ଼ା ପଞ୍ଚାୟତ ବାବୁ।
କେତେ ଦୂର ରାସ୍ତା, ପାହାଡ଼ ରାସ୍ତାରେ ବୋହିକି ଆଣୁଛ?
ହଁ, ବୋହି କରି ଆଣିଲୁନି।
ଯୋଉଟାକି ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଉପରେ ରହୁଛନ୍ତି, ସେମିତି 14 ଗୋଟି ଗାଁ ରହିଛି, ଯୋଉଟାକ ଗାଁ ବି କହିବାନି, ସେଗୁଡ଼ାକ ଗୋଟେ ଗୋଟେ ହ୍ୟାମଲେଟ୍ ଭିଲେଜ କହିହେବ। ତେଣୁ ତା ପାଇଁ ସେମାନଙ୍କର କିଭଳି ବସତି ଗୋଟେ ସୁଗମ ଜୀବନଯାପନ ହେଇପାରିବ, ସେଥିପାଇଁ ପ୍ରଶାସନ ଚେଷ୍ଟା କରୁଛି। ଆଉ ଆଶା କରୁଛୁ ଯେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଆମେ ନିୟରେଷ୍ଟ ଜିପି ପଏଣ୍ଟକୁ ଆଣିକି ସେଇଠି ସେମାନଙ୍କୁ ସବୁ ବ୍ୟବସ୍ଥା କରାଯାଏ।
ମୌଳିକ ସୁବିଧା ଏମାନଙ୍କ ପାଇଁ ପାଲଟିଛି ଅନ୍ଧାରୀ ସପନ। ଭଗବାନ ଭରସାରେ ଚାଲିଛି ଜୀବନ ରଥ। ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।